ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାନ ଭାଇଟିର ଲ ପଢ଼ିବା ପାଇଁ ଇଚ୍ଛା ଅଛି, ସେଥିପାଇଁ ଆମେ ଲ କଲେଜରୁ ଫର୍ମ ଆଣିବା ପାଇଁ ବାହାରିଲୁ ପୁରୀ। ପୁରୀ ଲ କଲେଜରେ, ପୁରୀ ଲ କଲେଜରୁ ଫର୍ମ ଆଣିବା ପାଇଁ ଆମେ ବାହାରିଲୁ ସକାଳୁ ସକାଳୁ। ପାଗଟା ଆଜି ଭାରି ମସ୍ତ ହେଇଛି, ମାନେ ବର୍ଷା ନାହିଁ କି ଖରା ନାହିଁ, ମେଘୁଆ ହେଇଛି। ସକାଳୁ ସକାଳୁ ଆମେ ମେଘୁଆ ପାଗରେ ଦୁଇ ଜଣ ଯାକ ବାଇକ୍ ଧରି ବାହାରି ପଡ଼ିଲୁ। ଆମ ଗାଁରୁ ଆପ୍ରୋକ୍ସିମେଟଲି ସେଇ 70 କିଲୋମିଟର ହେବ ପୁରୀ। ତେଣୁ ସକାଳୁ ଘରୁ ପଖାଳ ଖାଇ ଦୁଇ ଜଣ ଯାକ ଆମେ ସାଙ୍ଗ ହେଇକି ବାହାରି ପଡ଼ିଲୁ। ବାସ୍, ସାନ ଭାଇ ଆଗରେ ଗାଡ଼ି ଚଲାଉଛି, ମୁଁ ପଛରେ ବସିକି ବ୍ଲଗ୍ କରୁଛି। ଏ ବର୍ଷ ବାପାଙ୍କ ଦେହାନ୍ତ ଯୋଗୁଁ ଏ ବର୍ଷ ତ କୌଣସି ମନ୍ଦିର ଫନ୍ଦିର ଯିବା ହେବନି, ସେଥିପାଇଁ ଏ ବର୍ଷ କୌଣସି ଟ୍ରାଭେଲ୍ ବ୍ଲଗ୍ ଆସିପାରିଲାନି, କୁଆଡ଼େ ବୁଲିବାକୁ ଗଲୁନି। ବାପାଙ୍କର କାମ, ବର୍ଷିକିଆ କାମ ସରିଲା ପରେ ନିଶ୍ଚିନ୍ତ ଭାବରେ ଯୁଆଡ଼େ ବୁଲିବାକୁ ଯିବୁ, ବ୍ଲଗ୍ ରହିବ। ତେଣୁ ବ୍ଲଗ୍ ଆସୁନି ବୋଲି ମୋର ବି ଭାରି ମନ ଦୁଃଖ। ଯେହେତୁ ଆଜି ସକାଳୁ ଆମେ ବାହାରିଲୁ, ଭାବିଲି ଗୋଟେ ବ୍ଲଗ୍ କରିଦେବା ବୋଲି। ବାସ୍, ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ଚାଲିଛୁ। ରାସ୍ତା କଡ଼ରେ ଏକଦମ ସୁନ୍ଦର ନଜାରା ରହିଛି, ଯେଉଁଟାକି ବର୍ଷା ଯୋଗୁଁ ସବୁଆଡ଼େ ଏକଦମ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଦେଖିବାକୁ ଭଲ ଲାଗୁଛି। ସକାଳୁ ପବନ, ଥଣ୍ଡା ଥଣ୍ଡା ପବନ ବି ହେଉଛି। ଆମେ ବାହାରି ପଡ଼ିଲୁ। ୟା ଭିତରେ ଆମେ ଆସି ପହଞ୍ଚିଗଲୁଣି ରାମେଶ୍ୱର ଛକରେ। ବାସ୍, ଏନ୍ଏଚ୍ରୁ ରାମେଶ୍ୱର ଛକରୁ ବାଁ ପଟକୁ ଜଗନ୍ନାଥ ସଡ଼କରେ ଆମେ ଯାଇ ଚନ୍ଦନପୁର ପାଖାପାଖି ବାହାରିବୁ। ଏ ବର୍ତ୍ତମାନ ଆସିଗଲା ରାମେଶ୍ୱର ଛକ। ରାମେଶ୍ୱର ଛକରୁ ଏ ଯେଉଁ ଏଇଟା ହେଉଛି ମଲାଗୁଣି ନଦୀ ବ୍ରିଜଟା। ବ୍ରିଜ କ୍ରସ୍ କଲା ପରେ ଆସିବ ଛକ, ରାମେଶ୍ୱର ଛକ। ବାସ୍, ଏଇଠୁ ବାଁ ପଟକୁ ଓଭର ବ୍ରିଜରେ ଗଲେ ଟାଙ୍ଗି ଚାନ୍ଦପୁର ଆଡ଼େ ଯିବାକୁ ହେବ। ବାସ୍, ବାଁ ପଟେ ରାମେଶ୍ୱର ଛକ ପଡ଼ିବ। ଏ ରାମେଶ୍ୱର ଛକରୁ ଆମେ ବାଁ ପଟକୁ ଜଗନ୍ନାଥ ସଡ଼କରେ ସିଧା ବାହାରିବୁ ପୁରୀ। ଏଇଟା ହେଲା ରାମେଶ୍ୱର ଛକ। ଏନ୍ଏଚ୍ରୁ ଆମେ କଟିଲୁ ଜଗନ୍ନାଥ ସଡ଼କରେ, ବର୍ତ୍ତମାନ ଚାଲିଲୁ ପୁରୀ ଆଡ଼କୁ। ପାଖାପାଖି ବର୍ତ୍ତମାନ ଆମେ ଏବେ କଣାସ ଏରିଆ ପାଖାପାଖି ହେଲୁଣି। ବାସ୍, ଦୁଇପଟ ସାଇଡ଼ର ମାନେ ବର୍ଷା ଦିନ ପାଇଁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଏଠୁ ବର୍ତ୍ତମାନ ରହିଲା ଆଉ କଣାସ ଅଛି 8 କିଲୋମିଟର, ଚନ୍ଦନପୁର 19 କିଲୋମିଟର। ସାନ ଭାଇ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ଏମିତି ହେଇକି ଚାଲିଛୁ। ଆଉ ଠିକ୍ କଣାସ କ୍ରସ୍ କଲା ପରେ ଏଇ ରୋଡ଼ ସାଇଡ଼ରେ ଦୁଇପଟ ଯେଉଁ ଗଛ ଗୁଡ଼ିକ ଭାରି ସୁନ୍ଦର ଦେଖାଯାଉଛି, ଦୁଇପଟକୁ ଢାଙ୍କି ହେଇ ରହିଛି, ମସ୍ତ ଲାଗୁଛି ଏକଦମ। ସେଥିପାଇଁ ୟାର ମଝିରେ ମଝିରେ ଗୋଟେ କ୍ଲିପ୍ ନେଉଥାଏ ମିଶିକି। ରାସ୍ତାରେ ବି ଢେର ସାରା ପଇଡ଼ ବିକା ହେଉଛି, କିନ୍ତୁ ଯେହେତୁ ବର୍ଷା ପାଗଟା ରହିଛି, ମେଘ ପାଗଟା, ଆମେ ଆଉ ଅଟକିଲୁନି, କାହିଁକିନା ସକାଳୁ ଘରୁ ପଖାଳ ଖାଇକି ଆସିଥିଲୁ। ଏବେ ଆମେ ଆସି ଚନ୍ଦନପୁର ପାଖାପାଖି ପହଞ୍ଚିଗଲୁ। ଏ ପୁରୀ ଚନ୍ଦନପୁର ପାଖାପାଖି ଗାଁ ଗୁଡ଼ିକ ନଡ଼ିଆ ଗଛ ଯୋଗୁଁ ଭାରି ସୁନ୍ଦର ଦେଖାଯାଉଛି। ଗାଁ ଗୁଡ଼ିକ ଭାରି ଭଲ ଲାଗେ ନଡ଼ିଆ ଗଛ ଯୋଗୁଁ। ଇଏ ହେଲା ଚନ୍ଦନପୁର ବଜାର। ଚନ୍ଦନପୁର ଥାନା କ୍ରସ୍ କଲା। ହଁ, ଚନ୍ଦନପୁରର ଖାସିୟତ କ'ଣ ହେଉଛି ନା, ସେ ହୋଟେଲରେ ଚୂଡ଼ା କଦମ୍ବା ବିକ୍ରି ହୁଏ। ଗୋଟେ ଚୂଡ଼ା କଦମ୍ବା ୱିଥ୍ ଡାଲମା ଭାରି ବଢ଼ିଆ ଲାଗେ ଖାଇବାକୁ। ଏବଂ ସକାଳୁ ଯଦି ଖାଇଥିବ ନା, ଦିନ ଯାକ ଆଉ ଭୋକ ହେବନି, ଭଲ ଲାଗେ ଭାରି। ଏ ଚନ୍ଦନପୁର ବଜାର, ଚନ୍ଦନପୁର ବଜାର କ୍ରସ୍ କଲା ପରେ ବାହାରିବୁ ମେନ୍ ରୋଡ଼ ଉପରକୁ। ବାସ୍, ମେନ୍ ରୋଡ଼ରୁ ବର୍ତ୍ତମାନ ଆମେ ମାଳତୀ ପାଟପୁର ପାଖାପାଖି ହେଲୁଣି। ଯେଉଁ ମାଳତୀ ପାଟପୁର, ଯେଉଁଠିକି ବାହାରୁ ଯେଉଁ ବସ୍ ଗୁଡ଼ିକ ଆସେ, ଏଇଠି ଲାଗିକି ରହେ। ଏଇଠି ରହିବାର ବ୍ୟବସ୍ଥା ବି ଅଛି, ହସ୍ପିଟାଲ ବି ଅଛି, ATM ଅଛି। ଏବଂ ବାହାରୁ ଯେଉଁ ରଥଯାତ୍ରା ଗାଡ଼ି ଗୁଡ଼ିକ ବାହାରୁ ଯେତେକ ଆସେ, ବସ୍ ଫସ୍ ସବୁ, ବସ୍ ଗୁଡ଼ିକ ଏଇ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ହିଁ ଲାଗେ। ଏଇଟା ପାଖରେ ରେଲୱେ ଷ୍ଟେସନ ବି ଏବଂ ବସ୍ ଷ୍ଟାଣ୍ଡ ବି। ଏଇ ଯେଉଁ ମନ୍ଦିର ଟାଇପ୍ର ଦେଖାଯାଉଛି, ଏଇଟା ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ପୁରୀର ଏଇଟା ବଡ଼ ବସ୍ ଷ୍ଟାଣ୍ଡ। ବାହାରୁ ଯେତେ ଜାଗା ବସ୍ ଆସେ, ସବୁ ଏଇଠି ଲାଗେ, ଏଇଠି ସବୁ ହଲ୍ଟ କରନ୍ତି। ଏମିତି ହେଇକି ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁରରେ। ଏଇଠୁ ଆଉ ପାଖକୁ ରହିଲା, ଅଳ୍ପ ବାଟ ରହିଲା ପୁରୀ। ଆଉ ଇଏ ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଏହାର ବାଁ ପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ରହିବ ବସ୍ ଷ୍ଟାଣ୍ଡ, ଲେଫ୍ଟ ସାଇଡ଼୍ରେ ହେଉଛି ଷ୍ଟେସନ, ମେନ୍ ରୋଡ଼ ମଝିରେ ମେନ୍ ରୋଡ଼। ବୋର୍ଡ଼ ଆସିଗଲା, ସ୍ୱାଗତମ ପୁରୀକୁ, welcome to Puri. ଇଏ ହେଉଛି ଆମର ଗେଟ୍, ପୁରୀର ଏଣ୍ଟ୍ରି ହେଲା। ଆସି ଏଣ୍ଟ୍ରି କରୁ କରୁ ବାଟରେ ମା ବାଟ ମଙ୍ଗଳାଙ୍କ ଦର୍ଶନ କରି ଆଗକୁ ଆମେ ବାହାରି ପଡ଼ିଲୁ। ବାଟ ମଙ୍ଗଳା କ୍ରସ୍ କଲା ପରେ ଆସିଲା ବର୍ତ୍ତମାନ ଅଠର ନଳା। ଅଠର ନଳା ଯେଉଁ ଶଙ୍ଖଟି, ଏହାର ଗୋଟେ ପୌରାଣିକ କାହାଣୀ ରହିଛି, ତ ସବୁ କହିହେବନି। ବର୍ତ୍ତମାନ ଏ ଅଠର ନଳା କ୍ରସ୍ କରିକି ଆମେ ବାହାରିଲୁ ବଡ଼ ଦାଣ୍ଡ ଆଡ଼କୁ। ତା ଭିତରେ ଆମେ କଲେଜରୁ ଫର୍ମ କିଣି ଆସିଲୁ ଭାରି ସମୁଦ୍ର କୂଳକୁ ପ୍ରଥମେ। ବାସ୍, ସମୁଦ୍ର କୂଳରେ ପୁରୀ ଆସିବ, ସମୁଦ୍ର କୂଳକୁ ଟିକେ ନ ଆସିଲେ ବିଲକୁଲ ଭଲ ଲାଗିବନି। ସମୁଦ୍ର କୂଳରେ ଟିକେ ବୁଲାବୁଲି ହେଲା। ସମୁଦ୍ର କୂଳ ବୁଲାବୁଲି ସରିବା ପରେ ଆମେ ବାହାରିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ଭିତରେ ଅବଶ୍ୟ ଗାଧୋଇ ପାରିଲୁନି ସମୁଦ୍ରରେ, କାହିଁକିନା ବିଳମ୍ବ ହେଇଯାଇଥିଲା। ଖାଲି ସମୁଦ୍ର କୂଳରେ ଟିକେ ବୁଲିଲୁ, ଦେଖିଲୁ ବହୁତ ଲୋକ ଗାଧୋଉଛନ୍ତି ଏବଂ ସମୁଦ୍ରର ଢେଉର ଲହଡ଼ିର ମଜା ନେଉଛନ୍ତି ସବୁ। ଏମିତି ସମୁଦ୍ର କୂଳ ପାଖରେ ଟିକେ ବୁଲାବୁଲି କରି ଶେଷରେ ଆମେ ବଡ଼ଦାଣ୍ଡ ଆଡ଼କୁ ବାହାରିଲୁ। ସମୁଦ୍ର କୂଳରେ ବସିଲେ ଭାରି ମଜା ଲାଗେ। ଆଉ ପୁରୀ ଯିବ କିନ୍ତୁ ସମୁଦ୍ର ଆଡ଼େ ନ ଯିବ, ଏକଦମ ବିଲକୁଲ ଭଲ ଲାଗିବନି। ସମୁଦ୍ର କୂଳରେ ଟାଇମ୍ କଟିବାକୁ ବହୁତ ବଢ଼ିଆ ଲାଗିବ। ରାତ୍ରି ସମୟରେ ମଧ୍ୟ ବି ବିଭିନ୍ନ ଦୋକାନ ବଜାର ପଡ଼ୁଛି, ଏକଦମ ମସ୍ତ ଲାଗିବ ବୁଲିବାକୁ। ବାସ୍, ସମୁଦ୍ର କୂଳ ବୁଲି ସାରିକିରି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ରଥ ଖଳା ପୁରା ଝୋଟି ଚିତାରେ ଏକଦମ ସଜେଇ ହେଇଛି ରଥଯାତ୍ରା ପାଇଁ। ରଥ ଏଇଠି ସବୁ ରଥ ଲାଗିବ, ଏଇଠୁ ରଥଯାତ୍ରା ଦିନ ରଥ ଟଣା ହେବ। ଇଏ ହେଉଛି ଆମର ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀମନ୍ଦିର। ଆଗରେ ଅରୁଣ ସ୍ତମ୍ଭ। ଏମିତି ଏଠି କିଛି ସମୟ ଠିଆ ହେଇ ମନ୍ଦିରରେ ଫଟୋ କିଛି ଉଠେଇଲୁ ଏବଂ ଭିଡ଼ିଓ ମଧ୍ୟ କଲୁ। ୟାପରେ ଆମେ ବର୍ତ୍ତମାନ ରଥ ଖଳା ଆଡ଼କୁ ଆସିବା, ଯେଉଁଠି ବର୍ତ୍ତମାନ ରଥ ତିଆରି ଚାଲିଛି। ଆଉ 2 ଦିନ, 2 ଦିନ 3 ଦିନ ରହିଲା ରଥଯାତ୍ରା। ଏପଟେ ଏଇଠି ରଥ ପୂର୍ଣ୍ଣ କାମ ସରିଗଲେ ଆସିକି ରଥ ଏଇଠି ଲାଗିବ, ଏଇଠୁ ରଥ ଟଣା ହେବ। ସେଥିପାଇଁ ବିଭିନ୍ନ ରଙ୍ଗ ବେରଙ୍ଗରେ ବର୍ତ୍ତମାନ ଝୋଟି ଚିତା ପଡ଼ିଛି। ଇଏ ହେଉଛି ବର୍ତ୍ତମାନ ରଥ ଖଳା। ରଥ ଖଳାରେ ତିନି ରଥ ପ୍ରାୟ ସମ୍ପୂର୍ଣ୍ଣ ହୋଇ ପ୍ରସ୍ତୁତ ହୋଇ ଅଛନ୍ତି ବର୍ତ୍ତମାନ। ବାସ୍, ତିନି ରଥ ଦର୍ଶନ କରି ଘରକୁ ଫେରିଲୁ।